ମୋତେ ସୁଯୋଗ ମିଳିଛି ଓଡ଼ିଆ ଆଇଟମ୍ସ ଗୁଡ଼ା ସବୁ ପ୍ରସ୍ତୁତ କରିବା ପାଇଁ। ମୁଁ ମାନେ ଦହିବରା ଆଳୁଦମଠୁ ଷ୍ଟାର୍ଟ କରିକି ଛେନାପୋଡ଼, ଚିଜ୍ କେକ୍ ଆଉ ମୋତିଚୁର ଲଡ଼ୁ, ରସଗୋଲା ସର୍ଟସ୍, ଆମର ଓଡ଼ିଆକୁ ଫ୍ୟୁଜନ୍ କରିକି ବେକରୀ ଆଇଟମ୍ ସହିତ ନେଇକି ମୁଁ କରିଛି।
ମ୍ୟାଡ଼ାମ୍, ଅନେକ ଷ୍ଟଲ୍ ଏଠି ପଡ଼ିଛି, ଅନେକ ଖାଇବା ଫୁଡ଼୍ ଆଇଟମ୍ ମଧ୍ୟ ମାନେ ମିଳୁଛି। ଆପଣଙ୍କ ଷ୍ଟଲ୍କୁ ଲୋକ କାହିଁକି ଆସିବେ, କାହିଁକି ଆପଣଙ୍କ ଖାଦ୍ୟକୁ ପସନ୍ଦ କରିବେ?
ଫାର୍ଷ୍ଟ ତ ଆମେ କ୍ୱାଲିଟିରେ କମ୍ପ୍ରମାଇଜ୍ କରିନୁ ବିଲକୁଲ ବି କ୍ୱାଲିଟିରେ କମ୍ପ୍ରମାଇଜ୍ କରିନୁ।
କ୍ୟାମେରା।
ଆଉ ଆପଣଙ୍କର ହାଇଜିନିକ୍ରେ ଜିନିଷ ମିଳିବ, ଟେଷ୍ଟି ମିଳିବ ଆଉ ପୁରା ଫ୍ରେଶ୍ ମିଳିବ। ଆଉ BDA, ମାନେ BDAର ଯାହା ଯାହା ଗାଇଡ଼ଲାଇନ୍ସ ଅଛି, ଆମେ କମ୍ପ୍ଲିଟଲି ଫଲୋ କରୁଛୁ।
ମ୍ୟାଡ଼ାମ୍, ଫ୍ୟାସିଲିଟି କ'ଣ ରହିଛି ଗ୍ରାହକମାନଙ୍କ ପାଇଁ? ଆଉ କିଛି ମାନେ ସ୍ୱତନ୍ତ୍ର କିଛି ରଖିଛନ୍ତି କି ଡିସକାଉଣ୍ଟ ଗ୍ରାହକମାନଙ୍କ ପାଇଁ ଷ୍ଟଲ୍ରେ?
ଆମର ଯେମିତିକି ଯେଉଁ ଆଉଟଲେଟ୍ ମାନଙ୍କରେ ଯେଉଁ ପ୍ରାଇସେସ୍ ଅଛି, ଆମେ ଏଇଠି କଷ୍ଟମର୍ସ ମାନେ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ କହିକି ଆମେ ସବୁକୁ ଡିସକାଉଣ୍ଟ ଦେଇଛୁ, ସବୁରେ ଡିସକାଉଣ୍ଟ ଦେଇଛୁ।
କେତେ ହାଇଜେନିକ୍ ଅଛି?
ହାଇଜେନିକ୍, FSSAIର ଯାହା ନିୟମ ଅଛି, ସେ ନିୟମ ଅନୁସାରେ କେତେ ହାଇଜେନିକ୍ ଅଛି?
ପୁରା ମେଣ୍ଟେନ୍ କରାଯାଉଛି ସବୁ, ଲାଇକ୍ ଆପଣଙ୍କର ଗ୍ଲୋଭ୍ସ ପିନ୍ଧିବାରେ, କ୍ୟାପ୍ ପିନ୍ଧିବାରେ, ସବୁ ପରିଷ୍କାର ରଖିବାରେ, ସବୁ ମେଣ୍ଟେନ୍ କରାଯାଉଛି।
କ'ଣ କହିବେ, ଯେଉଁମାନେ ଆସୁଛନ୍ତି ବୁଲାବୁଲି କରୁଛନ୍ତି, ଖାଇବାକୁ ଆସିବା ପାଇଁ, କ'ଣ କ'ଣ ସ୍ପେଶାଲ?
ଆସନ୍ତୁ, ଆମର ଯେହେତୁ ମୁଁ ପୁରୀରୁ, ମୋର ପୁରୀର କନେକ୍ସନ୍ ବହୁତ, ମୁଁ ଡେଜର୍ଟରେ ବି ପୁରୀର ଛେନାପୋଡ଼ ଆଣିକି କରୁଛି ଆଉ ଦହିବରା ଆଳୁଦମ। ମୁଁ କଟକର ବୋହୂ, ତ କଟକର ମୁଁ ଦହିବରା ଆଳୁଦମ ବି କରୁଛି। ତ ସେଇଟା ଆସନ୍ତୁ, ଟେଷ୍ଟ, କ୍ୱାଲିଟି ସବୁ ପାଇବେ ଆମ ବେକର୍ସ ବୁଟିକ୍ରେ।
ମ୍ୟାଡ଼ାମ୍, କ'ଣ କ'ଣ ଆଇଟମ୍ ହେଉଛି ଆପଣଙ୍କର ଏଠି?
ଚାଇନିଜ୍ ରଖିଛୁ, ସାଉଥ୍ ଇଣ୍ଡିଆନ୍ ରଖିଛୁ, Chinese, non veg, veg, chicken pakora ଏସବୁ। ଆଉ ଆପଣଙ୍କର ଦହିବରା ଆଳୁଦମ। ବେକରୀରେ, ହଁ, ବେକରୀରେ ଆମେ cup cakes, donuts, macarons, pastry ଯାହା ଚାହିଁବେ। ଏଇଠି ତ ଆମେ ଯେତିକି ଆମକୁ ଜାଗା ମିଳିଛି, ଆମେ ସେତିକିରେ ଦେଖି କରିପାରୁଛୁ। ଫ୍ୟୁଚରରେ ବି ଯେବେ ଆମ ସହିତ କନେକ୍ଟ ହେଇକି ଆପଣ ଚାହିଁବେ ଯଦି ଏସ୍ପ୍ଲାନେଡ଼ରେ ଆସିବେ ଟ୍ରାଏ କରିବା ପାଇଁ। ମୋର ସମ୍ ହସ୍ପିଟାଲରେ ଅଛି ଗୋଟେ, ଆଉ ଗୋଟେ Z1 ଭିତରେ ଗୋଟେ ଅଛି।
ଆମର ସାଉଥ୍ ଇଣ୍ଡିଆନ୍ ରହୁଛି, ଚାଇନିଜ୍ ରହୁଛି, ତାପରେ ଆମର ଇଏ ବେକରୀ ରହୁଛି, ସ୍ପେଶାଲ ବେକରୀ ରହୁଛି।
କ'ଣ ସବୁ ସାଉଥ୍ ଇଣ୍ଡିଆନ୍, ଇଣ୍ଡିଆନ୍ ଆଇଟମ୍ ସବୁ, କ'ଣ ଓଡ଼ିଆ ଆଇଟମ୍ କ'ଣ ସବୁ?
ଓଡ଼ିଆ ଆଇଟମ୍ରେ ଆମର ଦହିବରା ରହୁଛି।
ଏପଟେ ଦେଖନ୍ତୁ, ହଁ।
ଓଡ଼ିଆ ଆଇଟମ୍ରେ ଦହିବରା ରହୁଛି, ଚାଇନିଜ୍ରେ chilli chicken, chilli paneer, chilli mushroom ରହୁଛି, ନୁଡ଼ୁଲ୍ସ ରହୁଛି, ତାପରେ ଆମର ଏସବୁ ଜିନିଷ ରହୁଛି। ବେକରୀର ସ୍ପେଶାଲ ଆମର ବେକରୀ।
ବେକରୀରେ ସ୍ପେଶାଲ କ'ଣ ରଖିଛନ୍ତି ଯେଉଁଟା ଏକାମ୍ର ହାଟରେ ଲୋକମାନଙ୍କୁ ପସନ୍ଦ ଆସିବ?
ବେକରୀର ଆମର ସ୍ପେଶାଲ ଆମେ ଓଡ଼ିଆ ଫ୍ୟୁଜନ୍ ଡେଜର୍ଟ କରିଛୁ, ଯାହାକି ବେକରୀ ଆଉ ଆମର ଓଡ଼ିଆକୁ ମିଶେଇକିରି, ଓଡ଼ିଆ ଡେଜର୍ଟ ମିଶେଇକିରି କରିଛୁ।
ଆଇଟମ୍ କିଛି ନାଁ କହିପାରିବେ?
ହଁ, ତାପରେ ରସମଲାଇ ଚାଟ୍ କରିଛୁ ଗୋଟେ, ତାପରେ ଆମର ବୁନ୍ଦି ପାଏ ଗୋଟେ କରିଛୁ, ରସଗୋଲା ସର୍ଟସ୍ ଗୋଟେ କରିଛୁ। ବହୁତ ବଢ଼ିଆ ଲାଗିବ ଏଇଟା।
ଓଡ଼ିଶା ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ କ'ଣ ଆପଣଙ୍କ ସ୍ପେଶାଲ ଖାଇବା?
ଓଡ଼ିଶା ବାହାରୁ ଯେଉଁମାନେ ଆସିବେ, ଆମର ଓଡ଼ିଆ ସ୍ପେଶାଲ ଆଇଟମ୍ ଖାଇବେ, ମାନେ ଯେଉଁଟାକି ଓଡ଼ିଆର ଦହିବରା ହେଇଗଲା, ହେଲା। ତାପରେ ଆମର ଓଡ଼ିଆ ସହିତ ଆମେ ମିକ୍ସ କରିକିରି ଗୋଟେ ଆଇଟମ୍ କରିଛୁ।
Cheese cake.
ଇଆଡ଼କୁ ହିଁ ଦେଖିକି କୁହନ୍ତୁ।
ହଁ, ଠିକ୍ ଅଛି। ତାପରେ ଆଉ ଥରେ
ହଁ, ଇଏ କରିଦିଅ।
ସେଇଠୁ ଖାଲି କୁହନ୍ତୁ, ସେଇଠୁ।
ରହିବନି, ଷ୍ଟ୍ରେଟ୍ ଅନା ସିଏ ଆମେ ପଚାରିବୁ।
ସିଧା କ୍ୟାମେରା ବନେଇବ ତମେ, ସିଆଡ଼େ ବନେଇବା ଦରକାର ନାହିଁ। ହଁ।
ଆଉ ଥରେ କୁହ, ଓଡ଼ିଆ ଆସିବେ ଯୋଉଠି, ଓଡ଼ିଆରେ ଆସିବେ ଯେଉଁମାନେ ଖାଇବାକୁ ବାହାରୁ ଆସିବେ, ଓଡ଼ିଶା ବାହାରୁ, ତାଙ୍କ ପାଇଁ କ'ଣ ସ୍ପେଶାଲ ଆପଣଙ୍କର?
ଓଡ଼ିଶାରୁ ଯଦି ବାହାରୁ ଆସୁଛନ୍ତି ଓଡ଼ିଶାକୁ, ତ ଏବେ ଛେନାପୋଡ଼ ଚିଜ୍ କେକ୍ ଆମେ କରିଛୁ, ବହୁତ ସ୍ପେଶାଲ ଆଇଟମ୍। ବୁନ୍ଦି ପାଏ କରିଛୁ, ଠିକ୍ ଅଛି। ତାପରେ ଆମର ରସଗୋଲା ସର୍ଟସ୍ ଗୋଟେ କରିଛୁ, ତାପରେ ରସମଲାଇ ଚାଟ୍ କରିଛୁ। ଏଇଟା ବେକରୀର ଓଡ଼ିଆ ସହିତ ଫ୍ୟୁଜନ୍ କରିକି ଆମେ ଡେଜର୍ଟ ତିଆରି କରିଛୁ।
अभी तक मोमोज खाए, रोल खाए, सूप पिया, ब्राउनी खाया, बट चलेगा, टेस्ट is fine.
यहाँ पे उड़िया का कुछ खाना खाए, उड़िया आइटम?
Odia item अभी तक ट्राई करनू, बट ट्राई କରିବାକୁ ଯିବୁ ଆଡ଼େ ପରେ।
କ'ଣ କହିବେ, ଓଡ଼ିଆରେ କ'ଣ ଆଇଟମ୍ ଖାଇବାକୁ?
ଏଇଠି ଦହିବରା ଅଛି, ତ ସେଇଟା ମେ ବି ଟ୍ରାଏ କରିବୁ। ତାପରେ ଆମର ମିଲେଟ୍ ଅଛି, ମିଲେଟ୍ର ବି ଦେଖିଦେବା କ'ଣ କ'ଣ ଆସିଛି।
ବେକେରୀ ଆଇଟମ୍ ଖାଇଲେ କେମିତି ଲାଗିଲା?
କ'ଣଟା?
Bakery item
bakery item ଖାଇଲେ କେମିତି ଲାଗିଲା ଆପଣଙ୍କୁ?
ବେକରୀ ଆଇଟମଟା ଆକ୍ଚୁଆଲି ଖାଇନୁ, ଆମେ ଜଷ୍ଟ ଆସିଥିଲୁ ଅର୍ଡ଼ର କରିବା ପାଇଁ।
ପ୍ରାଇସ୍ କେମିତି ଅଛି ଏବେ, ଯେଉଁଠି ଖାଇବା ଯାହା ଖାଇବା ଖାଉଛନ୍ତି price?
average plus, but ଚଳିବ। ଏମିତି ଜାଗାରେ ଏମିତି ଟିକେ ପ୍ରାଇସ୍ ହାଇ ଥାଏ, ତ it is okay.
पूरा
हम यहाँ पे चीज केक खाए, अच्छा था, ठीक था, प्राइस के अकॉर्डिंग थोड़ा ज़्यादा है, लेकिन ठीक है।
और क्या खाने का इरादा है? किसका क्या ढूंढ रहे हैं यहाँ पे खाने के लिए?
हाँ, अभी दही बड़ा बहुत फेमस हुआ है, तो वही खाएंगे, थोड़ा देखेंगे। अभी बहुत ज़्यादा आउटलेट लगाए हैं, सब दही बड़ा के हैं।
इतने सारे स्टॉल देखे आप, कौन सा आइटम का आपको पसंद आया?
हाँ, आइटम वहाँ पे थोड़ा अच्छा है, मोमोज वगैरह थोड़ा ज़्यादा अच्छा है।
दही बड़ा के बारे में क्या ख्याल है आपका?
वही खा के।
देखेंगे, अभी नहीं खाएंगे।
क्या सुन के आए हैं, क्या सुने हैं दहीबड़ा?
सुन के क्या, हम तो